Destination solutions.
Not exactly the no, we are when we're talking about the tourism, we consider every bit of that. Like food and beverages is there, hospitality is there. Not only we are limiting to
ଆଜି ଯେଉଁ ପ୍ରୋଗ୍ରାମ
ଆଜି ଯେଉଁ ଟେକ୍ ଇନ୍ ଟୁରିଜିମ୍ ରେଟ୍ରୋ ଦ୍ୱାରା ଏଠି ଯେଉଁ ଆୟୋଜିତ ହେଇଛି, ସେ ଟେକ୍ ଇନ୍ ଟୁରିଜିମ୍ ଯେଉଁ ଆଜିର କନକ୍ଲେଭଟା ହେଲା, ଏଥିରେ ଆମର ଗୋଟେ ପର୍ଯ୍ୟଟନକୁ ଗୋଟେ ନୂଆ ଦିଶା ଦେବ। ସେ ନୂଆ ଦିଶା କେମିତି ଦେବ ନା, ଖାଲି ଯେ ଆମେ ଟୁରିଷ୍ଟକୁ ଡାକି ଆଣିବା, ଏଠି ମନ୍ଦିର, ସମୁଦ୍ର, ଜଙ୍ଗଲ ଏଇଟା ବୁଲେଇକି ଦେଖିବା ଅର୍ଥ ଟୁରିଜିମ୍ ନୁହଁ। ଟୁରିଷ୍ଟ ମାନେ ଯେତେବେଳେ ଆସନ୍ତି, ସେମାନେ ଆମ ଦେଶ, ଆମ ରାଜ୍ୟର ନିଜର ଯେଉଁ ସାଂସ୍କୃତିକ ଅବସ୍ଥା, ନିଜର ଯେଉଁ ଆର୍କିଟେକ୍ଚର ଅଛି, ଟେମ୍ପଲ୍ ଅଛି, ହେରିଟେଜ୍ ଅଛି, ତାକୁ ମଧ୍ୟ ଦେଖିବାର ସୁଯୋଗ ସୃଷ୍ଟି ହେବ। ନୋ ଡାଉଟ୍, ଏଇଟା ଠିକ୍ ସତ କଥା ଅଛି। କିନ୍ତୁ ଆମର ଯେଉଁ ଟୁରିଷ୍ଟ ଡେଷ୍ଟିନେସନ୍ ଅଛି ବା ଟୁରିଜିମ୍ର ଯେଉଁ ପ୍ରସ୍ପେକ୍ଟ ଅଛି, ତାକୁ ଗୋଟେ ନୂଆ ଦିଶା ଦେବା ପାଇଁ ଟେକ୍ନୋଲୋଜିର ମଧ୍ୟ ଆବଶ୍ୟକତା ରହିଛି। ଟେକ୍ନୋଲୋଜିରେ କ'ଣ ହେବ ନା, ଟ୍ରାନ୍ସଫର୍ମେସନ୍ ଆସିବ, ପରିବର୍ତ୍ତନ ଆସିବ। ସେ ପରିବର୍ତ୍ତନରେ ଖାଲି ଯେ କମ୍ଫର୍ଟ ଅଫ୍ the tourist ଗୋଟିଏ କଥା ନୁହେଁ, ଆଉ ଗୋଟେ କଥା ହେଉଛି ଆମେ ନିଜକୁ ଶୋକେସ୍ କରିବା। ହୁଏତ ଟ୍ରାଡ଼ିସନାଲ୍ ୱେରେ ଆମେ ସେତିକି ଶୋକେସ୍ କରିପାରୁନଥିଲେ, ସେ ଏଇଟା ଗୋଟେ ଆମକୁ ସୁଯୋଗ ଦେବ। ଦ୍ୱିତୀୟ କଥା, ଏତେ ଜଣ ଷ୍ଟେକ୍ ହୋଲ୍ଡର ଯେତେବେଳେ ଯେ ଏଠି ଏକାଠି ହେଇଛନ୍ତି, କେବଳ ହୋଟେଲ ନୁହେଁ, ସବୁ ସେକ୍ଟରର ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି। ସେମାନେ ଯେତେବେଳେ ଡେଲିବରେସନ୍ କରିବେ, କଥାବାର୍ତ୍ତା ହେବେ, ଆଲୋଚନା କରିବେ, ତା ସହିତ ନୂଆ ନୂଆ ନିର୍ଯାସ ବାହାରିବ, ଯେଉଁଟା ବି ଗୋଟେ ଆମ ଟୁରିଜିମ୍ କ୍ଷେତ୍ରରେ ଗୋଟେ ନୂଆ ରାସ୍ତା ଖସଡ଼ା ତିଆରି କରିବା ପାଇଁ, ଗୋଟେ ପ୍ରସ୍ତୁତି କରିବା ପାଇଁ ଗୋଟେ ସୁଯୋଗ ମଧ୍ୟ ଦେବ। ତେଣୁ ବହୁ କ୍ଷେତ୍ରରେ ଏଇଟା ସମସ୍ତଙ୍କୁ ସାହାଯ୍ୟ କରିବ। ଆଉ ଷ୍ଟାର୍ଟଅପ୍ ମାନଙ୍କ ପାଇଁ ଏଥିରେ ଗୋଟେ ମାନେ ପର୍ଯ୍ୟାପ୍ତ ସୁଯୋଗ ରହିଛି ଏଇଥିପାଇଁ ଯେ ଷ୍ଟାର୍ଟଅପ୍ ମାନେ ସବୁବେଳେ ଇନୋଭେସନ୍ ଆଣନ୍ତି, ପ୍ରୋବ୍ଲେମକୁ ସଲ୍ଭ କରନ୍ତି, ସଲ୍ୟୁସନ୍ ଆଣନ୍ତି। ତେଣୁ ଛୋଟିଆ ଛୋଟିଆ ଜିନିଷ ଯେତେବେଳେ ସଲ୍ୟୁସନ୍ ହେବ, ସେତେବେଳେ ଗୋଟେ ଟିକେଟ୍ ବୁକ୍ କରିପାରୁନଥିଲେ ଆଗରୁ, ଆମେ ଇଜିଲି ଅନଲାଇନ୍ରେ ଟିକେଟ୍ ବୁକ୍ କରିଦେଉଛେ। କେତେ ବଡ଼ ସମସ୍ୟା ସମାଧାନ ହେଇଗଲା। ରେଳ ଟିକେଟ୍ ଷ୍ଟେସନକୁ ଲାଇନ୍ ଦେବାକୁ ଯିବାକୁ ପଡ଼ିଲାନି କି ଏୟାରପୋର୍ଟ ପାଖକୁ ଲାଇନ୍ ଦେବାକୁ ଯିବାକୁ ପଡ଼ିଲାନି। ତେଣୁ ଏହି ପ୍ରକାର ଛୋଟ ଛୋଟ ସମସ୍ୟାର ସମାଧାନ ଭିତରେ ଷ୍ଟାର୍ଟଅପ୍ ମାନେ ମଧ୍ୟ ଆମ ପାଇଁ ଗୋଟେ ନୂଆ ଅପରଚ୍ୟୁନିଟି ସୃଷ୍ଟି କରିବେ।
ମୋର ନାମ ପ୍ରଭାତ ପଣ୍ଡା, ଫାଉଣ୍ଡର ଅଫ୍ ରେଟ୍ରୋଡ୍। ରେଟ୍ରୋଡ୍ ଗୋଟେ ଟ୍ରାଭେଲ୍ ଟେକ୍ନୋଲୋଜି କମ୍ପାନୀ। ଲାଷ୍ଟ 4 ବର୍ଷ ହେବ ଆମେ ଓଡ଼ିଶାରୁ ଷ୍ଟାର୍ଟ କରିଥିଲୁ। ବର୍ତ୍ତମାନ ପାଖାପାଖି 20ଟା ଷ୍ଟେଟ୍ରେ କାମ କରୁଛୁ, ହୋଟେଲ୍ସ ମାନଙ୍କୁ ଟେକ୍ନୋଲୋଜି ଦେଉଛୁ। ତା ସହିତ ତିନି ଚାରିଟା କଣ୍ଟ୍ରିଜ୍ରେ ବି ଆମେ କାମ କରୁଛୁ। ଆମର ମୋ ସାଙ୍ଗରେ ଅଛନ୍ତି ଶ୍ରୀ କମଲଜିତ ଦାସ, ସିଏ ଷ୍ଟାର୍ଟଅପ୍ ଓଡ଼ିଶାରୁ ଲିଡ୍ କରୁଛନ୍ତି, ଷ୍ଟାର୍ଟଅପ୍ ଓଡ଼ିଶାର ଷ୍ଟାର୍ଟଅପ୍ ଇନୋଭେସନଟାକୁ ଲିଡ୍ କରୁଛନ୍ତି। ଆଣ୍ଡ ବହୁତ ସପୋର୍ଟ ବି ମୋତେ ମିଳିଛି ଷ୍ଟାର୍ଟଅପ୍ ଓଡ଼ିଶାରୁ ଏସବୁ ଇନିସିଏଟିଭ୍ ନେବାରେ। ଆଉ ଏ ଇନିସିଏଟିଭ୍ଟା ଆମେ ନେଇଛୁ, ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ନେଇଛୁ କି ଆମେ ଟୁରିଜିମକୁ ଗୋଟେ ଅଲଗା ଦିଗକୁ ନେଇଯିବା, ଗୋଟେ ବଡ଼ ଗ୍ରୋଥକୁ ନେଇଯିବା। ସେ ଗ୍ରୋଥ କ'ଣ? ସବୁ ଷ୍ଟେକ୍ ହୋଲ୍ଡର ଟେକ୍ନୋଲୋଜି ୟୁଜ୍ କରିବେ ଆଉ ତାଙ୍କର ବିଜନେସ୍କୁ ଉପରକୁ ବଢ଼େଇବେ। ଖାଲି ବିଜନେସ୍ ବଢ଼ିବନି ସେଠି, ମୋର ରାଜ୍ୟର ଯେଉଁ ପରିଚୟ ଅଛି ଗ୍ଲୋବାଲ୍ ମ୍ୟାପ୍ରେ, ସେଇଟା ଦିନକୁ ଦିନ ଚେଞ୍ଜ ହେଇଯିବ। ଆମର କୋରାପୁଟରେ ଗୋଟେ ଛୋଟ ହୋଟେଲ ଅଛି, ଯାହା ପାଖରେ ବଢ଼ିଆ ହୋଟେଲଟେ ଅଛି, କିନ୍ତୁ ଯଦି ସେ ଛୋଟିଆ ଟେକ୍ନୋଲୋଜିଟା ଏଇଟା ଆଡପ୍ଟ କରୁଛି ନା, ତା ହୋଟେଲଟା ଅଷ୍ଟ୍ରେଲିଆରେ ବୁକିଂ ହେଇପାରିବ, ତା ହୋଟେଲଟା ସିଙ୍ଗାପୁର ଲୋକ ବୁକିଂ କରିପାରିବେ। ସେଇ ପ୍ରୟାସରେ ଆମେ ଆଜି ଚାରିଟା ଷ୍ଟେକ୍ ହୋଲ୍ଡରକୁ ଡାକିଛୁ। ଚାରିଟା ଷ୍ଟେକ୍ ହୋଲ୍ଡରରେ ହୋଟେଲ, ରେଷ୍ଟୁରାଣ୍ଟ, ଟୁର୍ ଅପରେଟର ଆଉ ଷ୍ଟାର୍ଟଅପ୍ସ, ଯେଉଁମାନେ ଟୁରିଜିମରେ ଆଭେଲେବୁଲ୍ କିଛି ନା କିଛି ଟୁରିଜିମକୁ ଦେଉଛନ୍ତି, ଟୁରିଜିମକୁ ଫାସିଲିଟେଟ୍ କରୁଛନ୍ତି। ଆଉ ସେଇମାନଙ୍କୁ ଆମେ ଡାକିକି ଏଣ୍ଟାୟାର ଡେ ଚର୍ଚ୍ଚା କରୁଛୁ। ସ୍ପିକର ଆସିଛନ୍ତି ଶ୍ରୀଲଙ୍କାରୁ, ଭିଏତନାମରୁ ସ୍ପିକର ଆସିଛନ୍ତି। ମର୍ଣ୍ଣିଂ ଇନାଗୁରେସନଟା ବହୁତ ବଢ଼ିଆ ହେଲା। ଇଭେନ୍ ସାର୍ଙ୍କର ଯେଉଁ ପ୍ୟାନେଲଟା ଥିଲା, ବହୁତ ଏନଗେଜିଂ ଥିଲା। ଲୋକମାନେ ଇଣ୍ଟରେଷ୍ଟ ନେଉଛନ୍ତି ଏଥିରେ କି ଆମେମାନେ କେମିତି କ'ଣଟା ଶିଖିବୁ, ଆମ ହୋଟେଲ ପାଇଁ କେଉଁ ଟେକ୍ନୋଲୋଜି ୟୁଜ୍ କରିବୁ, କି ମୁଁ ମୋର ଟୁର୍ ଅପରେଟର କରୁଛି, ମୁଁ କେମିତି ଆଉ ଟିକେ ଲୋକଙ୍କୁ ଆଡ଼୍ କରିପାରିବି। ଏ ସବୁକୁ ଯଦି ଆମେ ମିଶାଇ ଦେବା, ସମରୀରେ କଥା କହିବା ନା, ଏଇ ପ୍ରକାର ପ୍ରୟାସ ଓଡ଼ିଶାକୁ ପ୍ରତ୍ୟେକ ବର୍ଷ 10ରୁ 15 ହଜାର ଟୁରିଷ୍ଟ ଆଟ୍ରାକ୍ଟ କରିବ। ଆମେ ସବୁବେଳେ କଥା ହେଉଛନ୍ତି ଡେଷ୍ଟିନେସନ୍ ମାର୍କେଟିଂର, ଏ ପ୍ରୟାସଟି ହେଉଛି ଷ୍ଟେକ୍ ହୋଲ୍ଡର ମାର୍କେଟିଂ। ଷ୍ଟେକ୍ ହୋଲ୍ଡରକୁ ଆମେ ଯଦି ଟିକେ ସପୋର୍ଟ କରିଦେବା, ଡେଷ୍ଟିନେସନ୍ ଅଟୋମେଟିକ୍ ଗ୍ରୋ କରିଯିବ।
ଟୁରିଷ୍ଟ ଆସିଲେ ଓଡ଼ିଶା କେମିତି ଡେଭଲପ୍ କରିବ ସେ ବିଷୟରେ?
ଅନରେବଲ୍ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ସାର୍ ଯେଉଁ ପ୍ରୟାସରେ ଟୁରିଜିମର ଯେଉଁ ଭିଜନ ରଖିଛନ୍ତି, ସେଇ ମାତ୍ରାରେ ଆମେ ତ ବଢ଼ି ଚାଲିଛନ୍ତି। କିନ୍ତୁ ଏଇ ଟାଇପ୍ର ସଚ୍ ଇନିସିଏଟିଭ୍ ଟୁରିଜିମ୍ ସାଙ୍ଗରେ ଆମେ ଏଇଟା ମିଶିକି କଲୁ, ଯେଉଁ ଇନିସିଏଟିଭ୍ଟା ଆଉ ଟିକେ ଗ୍ଲୋବାଲ ମ୍ୟାପ୍ରେ ଆମ ମୋର ରାଜ୍ୟଟାକୁ ଆଉ ଟିକେ ଆଗରେ ଦେଖେଇବ। ଆଉ ମୋର ଲୋକମାନେ ଯେତେବେଳେ ଟେକ୍ନୋଲୋଜି ୟୁଜ୍ କରିବେ, ମୋର ଲୋକମାନେ, ଯେମିତିକି ମୋର ହୋଟେଲିୟର ଭାଇ ବନ୍ଧୁମାନେ ଯେତେବେଳେ ଟେକ୍ନୋଲୋଜି ୟୁଜ୍ କରିବେ ନା, ମୋ ଡିପାର୍ଟମେଣ୍ଟର କାମକୁ ମୁଁ ଆହୁରି ହାଲକା କରିଦେଲି। Thank you so much.